ଗୋଟେ ବାଜୁ ବାଜୁ ବର୍ଷା ପାଗରେ ଆମ୍ବୁଲ ପାଗ କରିକି ଦେଖନ୍ତୁ, ବଣ ଭିତରେ ଖାଇବେ ବୋଲି ସବୁ କ'ଣ ହେଉଛନ୍ତି।
ଆ ଆ ଆଲୋ ଆ ଆ ଆ। ଭାଇ ଲୋ, ଦେଖା ମତେ ଆଗ। ଖଟା ପାଣି ଖାଇ ବୋଲି ଦୌଡ଼ିକି ହେଇଛି। ଦେଲ ମତେ ଦେ। ଏଇଠି ଦୌଡ଼ି ଆଲୋ, ସବୁ ଖାଇଦେଲେ। ମାନେ କ'ଣ ହେଇକି ଭାଇ, ବଣ ଭିତରେ ବସି ଖଟା ପାଣି କରି ଖାଇଯାଉ, ଚାଟି ପକେଇଲା। ରାଗ କରିଦେଇଛି, ଲଙ୍କାଗୁଣ୍ଡ ଯୋଉ ଦେଇଦେଇଛି। ସିଏ ଗୋଟେ କ'ଣ ଆମ୍ବୁଲ ଚୋବେଇ ଚୋବେଇଲେ ଜାବୁଡ଼ା ଯିବି ନା ଗୋଟେ। ଇଏ ହିଁ ଦେଇ ଫାଡ଼ ଆମ୍ବୁଲଟା ତମର। ବୋପାଲୋ, ମାନେ କି କାଙ୍ଗ। ଆରେ ମତେ ଟିକେ ଦିଅ ରେ। ଆ ହଁ, 4ଟା ବେଳକୁ, 4ଟା ବେଳକୁ। ହୁଁ ହୁଁ ଆ। କିଏ ବର୍ଷା, କୋଉ ଭଳିଆ ବର୍ଷା, କୋଉ ଭଳିଆ ବର୍ଷା ପାଗରେ କୋଉ ପାଣି, ଆମ୍ବୁଲ ପାଣି କରିକି, ଆମ୍ବୁଲ ପାଣି କରି କ'ଣ ହେଇକି ଖାଉଛନ୍ତି। ହଁ, ଖଟା ପାଣି ପିଉଛୁ, ମଶା ଖାଉ। ଇଆଡ଼େ ମଶା ବ୍ଲଡ଼ ଖାଉ, ତୁ ଖଟା ପାଣି ପିଇ। ଭାଇ, ମୁଁ କାହା ଭିତରେ ମୁଁ କୋଉ ଚପଲ ପିନ୍ଧିକିନା ଆଇଛି।
ଖାଲି ପାଦରେ ଦୌଡୁଛୁ ଆମେ।
ଖଟା ଖାଇ ବୋଲି ବର୍ଷା ପାଗ ମାନୁଛି, ମୁଁ ଓଦା ହେଇଯାଉଛି ପଛଆଡ଼େ ମୋର।
ଖାଇଦେଇ ଯା, ସୁତାଟା ଖାଇଲେ ଖାଇ, କଟଟା ଖାଇଦେଇ ଯା। ମା, ମଶା ଖାଇଗଲା ଲୋ।
ହୁଁ, ଏଇ ଖଟା ପାଣି କମ ଆଉ ଲଙ୍କା ପାଣି ଅଧିକ ଲାଗୁଛି।
ଗୋଟେ କାମ କରିବା ନେଲୁ।
ଆଉ ଟିକେ ଆମ୍ବୁଲ ଦଳା ହେଇଥାନ୍ତା।
ଯୋଉ କରିବା। ଆମ୍ବୁଲ ପୁରା କମ ଥିଲା ବୋଲି ଚାରିଟା ପକେଇ ଦେଇକି ଚକଟି ଦେଇଛି।
ଉଫ୍। ଭାଇ, କୋଉ ରେଟ୍ରେ ସବୁ ଦୌଡ଼ିକି ଆଇଛୁ ଦେଖୁଛି ଏଠି ଖାଇବାକୁ। ଖାଲି ଭିଡ଼ିଓ କଲ୍ ହେଇଗଲା ଟିକେ ଆମ୍ବୁଲ ପାଣି। ହଉ, ଚାଲ ଚାଲ, ଟାଟିଆ ଖତମ। ଦେଖି ଆଉ ଯୋଉ ଅଛି ମୁଁ ପିଇଦେବି। ଟାଟା। ମାଣବସା ତ ନୁହେଁ, ଏପାଳି ଆମର ମାଣ ବସେନି ତ, କିନ୍ତୁ ଚିତା ପଡ଼େ ଲାଗେ। ଦେଖନ୍ତୁ, ୟାକୁ ତ ବେଶୀ ଭୋକ। ବିସ୍କୁଟ ମିକ୍ସଚର ବସିକିନା ଖାଇବା ଚାଲିଛି। କିବା ମୋ ମାମା କ'ଣ କରୁଛି? ଏ ଭାଇ, ପୁରା ଏଠି ଚିତା ପକେଇବାରେ ଲାଗି ପଡ଼ିଛି। ଅନ୍ଧାର ଅଛି। ମାମା ଆଜି କାଞ୍ଜି ମଳା, ସେଥିପାଇଁ ଭଜା ଭଜି କରୁଛି। ଦେଖନ୍ତୁ, ଆମର ଶୁଖୁଆ ବୋହୁ ହେଉଛି ଦେଖି।
କଳା ସିନ୍ଦୁର ଲଗେଇଲେ।
ଏ ପୋଇ ପତ୍ର କାହିଁ ଦଉଛୁ ମାମା?
ଶାଢ଼ୀ ପିନ୍ଧିଲେ।
କଳା ସିନ୍ଦୁର, ପୋଇ ପତ୍ର। ଏଇ ପୋଇ ପତ୍ର ହେଉଛି ତମ ଶାଢ଼ୀ।
ଶାଢ଼ୀ ପିନ୍ଧିଲେ, କଳା ସିନ୍ଦୁର ଲଗେଇଲେ, ଶାଢ଼ୀ ଖଡ଼ୁ ପିନ୍ଧିଲେ। ପୋଇ ଏରା ସରୁ ମୋଟା ପୋଇ ତ ମାନେ ସରୁ ପୋଇ।
ଏଇ ଦେଖନ୍ତୁ, ମାନେ ପୁରା ଚିତା ପକେଇବାରେ ବ୍ୟସ୍ତ। ନା, ଟିକେ ଅଳ୍ପ ଅଳ୍ପ ପଡ଼ୁଛି। ମାଣବସା ଦିନ ପୁରା ଘର ଫୁଲ ହେଇଯାଏ। ଏଇଟା ବଢ଼ିଆ ଦେଖାଯାଉଛି ଏଇ ଚିତାଟା। ଲକ୍ଷ୍ମୀଙ୍କ ପାଦ ଏଇଟା ବି ହେଇଛି। ସବୁ ଖାଲି ଦୁଆର ମଧ୍ୟରେ ବି ପଡ଼ିଯାଇଛି, ବାକି ସବୁ ମାଣବସାରେ ହିଁ ପଡ଼ିବ। ମା, ମାଣବସା କୋଉ ଭଳି ହେବ? ମାମା, ଏଇଟା ବଢ଼ିଆ ହେଇଛି। ମାଣବସା କୋଉ ଭଳି ହେବ? ଆମ କାଞ୍ଜିଅଳା ପାଇଁ ଭୋଗ ବଢ଼ା ହେଇଗଲା। ଶାଗ, ପିଠଉ, ଚକୁଳି, ମେନ୍ ହେଉଛି କାଞ୍ଜି, ଡାଲମା, ଭାତ ଆଉ ମାଛ। ମାଛ କାଇଁ ମାମା? ଆସିଗଲା ମାଛ। ଚାଲ ଦେଖିବା କେମିତି ପୂଜା ହେବ। ସବୁ ଥୁଆ ହେଇଛି, ପୂଜା ହେବ। ବାରିଆଡ଼େ ପୂଜା ହୁଏ ନା। ପବନଟା ହେଉଛି ଜୋରେ। ଏଇ ଯୋଉ ଗଛ, ସାରୁ ଗଛ, ବାଉଁଶ ପତ୍ର।
ବାଡ଼ିଆ ବାଡ଼ି ନାହିଁ ଆମର।
ହୁଏ ଗୋଟେ କୋଉ ଓଷାରେ, ମୋର କିନ୍ତୁ ମନେ ନାହିଁ। ଏଇ ଟୁଟୋ, ତୁ ଆଜି କେତେ ମାଡ଼ ଖାଇଛୁ? ଟୁଟୋ, ଏଠିକା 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 ଆ ଏଠିକା। ଟୁଟଲ ମହାଶୟ, ଆପଣ ଆଜି କେତେ ମାଡ଼ ଖାଇଛନ୍ତି କୁହ? କେତେ ମାଡ଼ ଖାଇଛନ୍ତି ଆଜି? ମୁଁ ଟୁଟୁଲ, ଏଇ ଅନା, ଇଆଡ଼େ ଅନା। ଟୁଟୁ, ଆଜି ତ ଖାଇବା ବନ୍ଦ। ତୁ ବହୁତ ଭୋକ ଲାଗୁଛୁ, ତୁ ଖାଇବା ଆଜି ବନ୍ଦ। ତୁ ଅନେଇକି ବସୁଛୁ ନା, କେମିତି ଭୋଗ ସରିବ ତୁ ଖାଇବୁ?
ହଁ।
ହଁ, ସତ କହ।
ସତ।
ତୁ ବିଲେଇ?
ହଁ, ବିଲେଇ।
ହଁ?
ହଁ, ବିଲେଇ ମୁଁ।
ତୁ ଆଜି କିନ୍ତୁ ଖାଇବୁନି ଓଷା ମାନେ ତୁ ଖାଇବୁନି।
ନା, ତୁ ଖାଇବୁ।
ମୁଁ ତ ପୁରା ଅନେଇକି ବସିଛି, ଭୋଗ ସରିଲା ମାନେ ମୁଁ ଖାଇବି। ଆଉ ଆଜି ଟୁଟୁଲକୁ ଜମା ବି ଖାଇବାକୁ ଦିଆହବନି। ସଇଲା ଭୋଗ ଆମର, ଯୋଉ ଖାଇବୁ। ଆଜି ବହୁତ ବର୍ଷା ବି ହେଇଛି, ଆଜି ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି ଆଜି। ବର୍ଷା ଜୋରେ ଆଜି ହେଇଛି, ବହୁତ ହି ଥଣ୍ଡା ଲାଗୁଛି। ଭୋଗ ସରୁ ସରୁ ଆଗ ମୁଁ ବସିଗଲି ଖାଇବା ପାଇଁ। ଯେହେତୁ କାଞ୍ଜି ମୋର ବହୁତ ହି ଫେଭରେଟ୍, ଚକୁଳି, ମାଛ ଖାଇଦେବା।